ଜଣେ କଲେଜ ଛାତ୍ର ପୋଖରୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ପାଣିରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଏପରି ଦୁଃଖଦ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ଅନ୍ତର୍ଗତ ରେଙ୍ଗାଲି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଚାରମାଳ ଥାନା ଅନ୍ତର୍ଗତ ବଂଶାଜାଲ ଗ୍ରାମର ସନ୍ତୋଷ ନାଗଙ୍କ ପୁଅ ରିତିକ ନାଗ ତାଙ୍କ ମାମୁଁ ଘର ରେଙ୍ଗାଲିରେ ରହି ବଡ଼ମାଲସ୍ଥିତ ଜୟ ଜଗନ୍ନାଥ କଲେଜରେ ପରୀକ୍ଷା ଦେଉଥିଲେ। ତେବେ ଗତକାଲି ସନ୍ଧ୍ୟା ପ୍ରାୟ 5ଟା ସମୟରେ ସେ ଶୌଚ ଓ ଗାଧୋଇବା ପାଇଁ ସାଥୀ ପିଲାଙ୍କ ସହିତ ରେଙ୍ଗାଲି ଗ୍ରାମ ପୋଖରୀକୁ ଯାଇଥିବା ବେଳେ ଅସାବଧାନତା ବଶତଃ ସେ ପାଣିରେ ବୁଡ଼ି ଯାଇଥିଲେ। ପରେ ତାଙ୍କର ସାଙ୍ଗମାନେ ଶୌଚ ହେବା ପାଇଁ ସେହି ପୋଖରୀକୁ ଯାଇ ତାଙ୍କୁ ନ ପାଇବାରୁ ପୋଖରୀ ନିକଟରେ ଖୋଜାଖୋଜି କରି ସେ ପାଣିରେ ବୁଡ଼ି ଯାଇଥିବା ସନ୍ଦେହ କରିଥିଲେ। ଏହାପରେ ପୁଲିସକୁ ଖବର ଦିଆଯିବାରୁ ପୁଲିସ ମୃତଦେହଟିକୁ ପାଣିରୁ ଉଦ୍ଧାର କରି ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି।
ଝାଡ଼ା ଗଲେ ଚୁଟି ହେଇଯାଉ, ବେଶୀ ପାଣିରେ ନାହିଁ।
ଜଣେ ଯାଇଥିବା କି ଏକଲା ଯିବାର?
ଆରେ ତୁଇ ନାଇଁ ବୁଝି ମାନେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।